ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦ୍ର ସରକାରଙ୍କ ଯୁଦ୍ଧ ବିମାନ କିଣା ଦୁର୍ନୀତି ବିରୁଦ୍ଧରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ।
କେନ୍ଦ୍ର ସରକାରଙ୍କର ଯୁଦ୍ଧ ବିମାନ କିଣା ଦୁର୍ନୀତି ବିରୋଧରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ହଜାର ହଜାର କଂଗ୍ରେସ କର୍ମୀ କଂଗ୍ରେସ ଭବନରେ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ବାହାରି ରାୟଗଡ଼ା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସେମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ଏକ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ଦୀର୍ଘ 2 ଘଣ୍ଟା କାର୍ଯ୍ୟାଳୟ ବାହାରେ ଜଗି ରହିଥିଲେ। ହେଲେ ଜିଲ୍ଲାପାଳ ଦାବିପତ୍ର ନେବା ପାଇଁ ବାହାରକୁ ନ ଆସିବାରୁ କର୍ମୀମାନେ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଭାଙ୍ଗି ଧସେଇ ପଶିଥିଲେ। ତେବେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସର ବୁଝାସୁଝା ପରେ ଏକ 10 ଜଣିଆ କମିଟି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ଏହି କାର୍ଯ୍ୟକ୍ରମରେ ସଭାପତି ଦୁର୍ଗା ପଣ୍ଡା, ମକରନ୍ଦ ମୁଦୁଲି, ପିସିସିର ଆପ୍ଲାସ୍ୱାମୀ କାଡ୍ରାକା, ଏଆଇସିସି ସଭ୍ୟ ରତ୍ନମଣି ଉଲାକାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମହାକାଳପଡ଼ା ଅବିନାଶଙ୍କ ମୃତ୍ୟୁ ଘଟଣାରେ ଓଡ଼ିଶା କଂଗ୍ରେସର ନ୍ୟାୟ ଦାବି।
ମହାକାଳପଡ଼ା ଅବିନାଶ ପାଇଟାଳ ହାଜତ ମୃତ୍ୟୁ ଘଟଣାରେ ଆଜି ଓଡ଼ିଶା କଂଗ୍ରେସ ପିସିସିର 3 ଜଣିଆ ଅନୁସନ୍ଧାନ କମିଟି ପ୍ରଥମେ ଧାରଣା ଦିଆଯାଇଥିବା ଜାଗାରେ ପହଞ୍ଚିଥିଲା। ତାପରେ ଅବିନାଶଙ୍କ ଗାଁକୁ ଯାଇଥିଲା, ତାପରେ ଏସ୍ପିଙ୍କୁ ଭେଟିଥିଲା ଏବଂ କଂଗ୍ରେସର ଦାବି ରହିଲା ଅବିନାଶଙ୍କୁ ନ୍ୟାୟ ମିଳୁ, ଆଇଆଇସିଙ୍କୁ ଆରେଷ୍ଟ କରାଯାଉ, 30 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାର ବିଧବା ପତ୍ନୀଙ୍କୁ ସରକାରୀ ଚାକିରି ଦିଆଯାଉ। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି ତେବେ କେନ୍ଦ୍ରାପଡ଼ାରେ ଆଗାମୀ ଦିନରେ ନିଆଁ ଜଳିବ ଓ ଅଖଚକ ବନ୍ଦ କରାଯିବ।
ଏ ଯେଉଁ ଚକ୍ରାନ୍ତ ଆଗାମୀ ଦିନରେ ଲୋକଲୋଚନରେ ଜାଣିସାରିଲେଣି, ସମସ୍ତ ଲୋକ ସଚେତନ ହୋଇସାରିଲେଣି ଏବଂ କେନ୍ଦ୍ରାପଡ଼ାର ଭାଇମାନେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏଠି ବସୁଛନ୍ତି, ଆମେ ଆଗାମୀ ଦିନରେ ଯେଉଁ ଆମର ରହିଲେ ଅତନୁ ଭାଇ ଯେଉଁ ଫୁଲ ଜୋତାମାଳ ପକାଇଛନ୍ତି, ଆଗାମୀ ଦିନରେ ସିଏ ବି ଜୋତାମାଳ ପଡ଼ିବ। ସେଠି ତ ଫଟୋରେ ପଡ଼ିଛି, ରିଏଲରେ ପଡ଼ିବ ଜୋତାମାଳ।
କେନ୍ଦ୍ରାପଡ଼ା ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେଉଁ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ବିରତି ପରେ ସ୍ୱାଗତ। ମୁନିଗୁଡ଼ା ପୋଲିସ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପୋଲିସ ଥାନା ପରିସର ଭିତରେ ଜନସାଧାରଣ ଓ ପୋଲିସ ଅଧିକାରୀମାନଙ୍କୁ ନେଇ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣ ଓ ପୋଲିସମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଓ ଭୟ ଦୂର କରି ଏକ ସୁସ୍ଥ ସମାଜ ଓ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିବାର ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମରେ ମୁନିଗୁଡ଼ା ତଥା ପାଖାପାଖି ଅଞ୍ଚଳର ବହୁ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ପୋଲିସ ପ୍ରଶାସନ ସାଧାରଣରେ କିଭଳି ଅଞ୍ଚଳର ବିକାଶ ଓ ଅସାମାଜିକ ଅପରାଧିକ ବ୍ୟକ୍ତିବିଶେଷଙ୍କୁ ସମାଜରୁ ମୂଳପୋଛ କରି ଏକ ସୁସ୍ଥ ସମାଜ ଗଠନରେ ସାଧାରଣ ଲୋକମାନଙ୍କର ମଧ୍ୟ ସହାୟତା ଲୋଡ଼ିଥିବା ପୋଲିସ ଜଣାଇଛି। ଏଥିସହ ଶିଶୁମାନଙ୍କୁ ସୁରକ୍ଷା ଓ ବିକାଶ, ଅନ୍ଧବିଶ୍ୱାସ ଦୂର କରିବା, ଶିଶୁ ଶ୍ରମିକ ରୋକିବା ପାଇଁ ପୋଲିସ ଓ ଜନସାଧାରଣଙ୍କ ସୁସମ୍ପର୍କ ସ୍ଥାପନ ହେଲେ ହିଁ ସମ୍ଭବ ହେବ ବୋଲି ଜାଣିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ବିଷମକଟକ SDPO Shri Hota ଆଇଆଇସିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କର୍ମଶାଳାକୁ ସାଧାରଣରେ ପ୍ରଶଂସା କରାଯାଇଛି। ସାଧାରଣ ଲୋକଙ୍କ ପୋଲିସ ପ୍ରତି ରହିଥିବା ଭୟକୁ ଦୂରେଇ ରହିଲେ ହିଁ ସୁସ୍ଥ ସମାଜ ଗଠିତ ହୋଇପାରିବ ବୋଲି ଜଣାପଡ଼ିଛି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ report, Odisha mobile TV.
Kesinga block Belganthi ପଞ୍ଚାୟତରେ ପୋଲରୁ ପଡ଼ି ଜଣେ ଗୁରୁତର।
କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ସାହାଜିପାଟିରୁ ଯୋଗୀପଳା ଯିବା ବାଟରେ ଗୋଟେ ଜୋର ଦେଇ ଯିବାକୁ ପଡ଼େ। ସେ ଜୋର ବ୍ରିଜ ଅଧା ତିଆରି ହୋଇ 2ରୁ 3 ବର୍ଷ ହୋଇଗଲାଣି, ହେଲେ ତିଆରି ହୋଇପାରିନି। ରାସ୍ତାର ତଳ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। କାଲି ସନ୍ଧ୍ୟା 7:30 ସମୟରେ ଜଣେ ବାଇକ୍ ଚାଳକ, ତାଙ୍କ ନାମ ସମୀର ଜାନି, ସେ ହେଉଛନ୍ତି କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମର। ଆଜି ବାଇକ୍ରେ ଯୋଗୀପଳାରୁ ସାହାଜିପାଟି ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କ ବାଇକ୍ ସହିତ ସେ ପୋଲ ଭିତରେ ପଡ଼ିଯାଇଛନ୍ତି। ତାଙ୍କ ମୁହଁରେ ବେଶୀ ଆଘାତ ହୋଇଛି। ଦୁର୍ଘଟଣା ଘଟିବା ଜାଗାରେ ସାହାଜିପାଟି ଗ୍ରାମର କିଛି ଲୋକ ପହଞ୍ଚି ସମୀରଙ୍କୁ ବାହାରକୁ ବାହାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଛନ୍ତି। ଗୋଟିଏ ମାସ ଆଗରୁ ମାନ୍ୟବର ବିଧାୟକ ଧନେଶ୍ୱର ମାଝୀ ଆସି ଦେଖି ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଯେମିତି ଥିଲା ସେମିତି ରହିଛି। କେସିଙ୍ଗାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶ୍ମଶାନ ନିମନ୍ତେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଯାଇଛି ସଂଘର୍ଷ।
ଆଜିକୁ ପ୍ରାୟ 50 ବର୍ଷ ହେବ ଯାହାକି ଦଣ୍ଡକାରଣ୍ୟ ସମୟରେ ଛୋଟ ଛୋଟ କୁଡ଼ିଆ କରି ଲୋକମାନେ ବସବାସ କରୁଥିଲେ। ଏହି କୁଡ଼ିଆମାନଙ୍କରେ ଆଦ୍ୟରୁ ଜନଜାତି, ଅନୁସୂଚିତ ଜାତି, ସର୍ବସାଧାରଣ, ଗରିବ ଶ୍ରେଣୀର ଲୋକମାନେ ବସବାସ କରି ଏହି ଜାଗାକୁ ଶ୍ମଶାନ ଭାବେ ବ୍ୟବହାର କରୁଥିଲେ। ଏହା ମାଓ ପ୍ରବଣ ଜିଲ୍ଲା ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ MV 80 ଗ୍ରାମର ବନ୍ଧୁଗୁଡ଼ାଠାରେ ଅବସ୍ଥିତ। 2010 ମସିହାରେ ମଙ୍ଗଳା ଖଲାପି ଓ ତାପସ ବୈରାଗୀ ନାମକ ବ୍ୟକ୍ତି ଶ୍ମଶାନ ଜମି ଏରିଆ ଦାଖଲ ଆରମ୍ଭ କରିଥିଲେ ଓ ସେବେଠୁ ଶ୍ମଶାନର ବିବାଦ ସୃଷ୍ଟି ହେଲା। କିଛି ଦିନ ପୂର୍ବେ ଦେବା ଛାତ୍ରିଆ ନାମକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ରାସ୍ତାର ଚତୁଃପାର୍ଶ୍ୱରେ ତାର ବାଡ଼ ଦିଆଯାଇଥିଲା। ଇଏ ହେଉଛି ସେଇ ଦୃଶ୍ୟ, ଯାହାକି 4 ଫୁଟ ଗଭୀର ପୋଖରୀ ଜଳରାଶିରେ ପ୍ରବେଶ କରି ଶବକୁ ପାର କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 2010 ମସିହାରୁ ଏହି ବନ୍ଧୁଗୁଡ଼ା ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାରଙ୍କୁ ବାରମ୍ବାର ଅବଗତ କରାଇ ଆଜି ଏମାନେ ଥକି ଯାଇଛନ୍ତି। ପ୍ରାୟ 8 ବର୍ଷ ହେବ ଏମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ କି କୌଣସି ପ୍ରଶାସନର ପାଦ ପଡ଼ିନାହିଁ। ଶେଷରେ ଗ୍ରାମବାସୀ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀଙ୍କୁ ଜଣାଇବାରୁ ପହଞ୍ଚି ତଦାରଖ ଆରମ୍ଭ କରିଥିଲେ ଓ ତୁରନ୍ତ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇବେ ବୋଲି ଆଶ୍ୱାସନା ଦେଇଥିଲେ। ଯଦି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୁଏ କିମ୍ବା କୌଣସି ଲୋକ ମୃତ୍ୟୁବରଣ କରେ, ତାହେଲେ ମଢ଼ ଶରୀରକୁ ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଯିବାକୁ ରାସ୍ତା ନାହିଁ। ଟାଙ୍କି ଭିତରେ ଦେଇକି, ପାଣି ଭିତରେ ଦେଇ, ଅଣ୍ଠେ ପାଣି ଥିବ ସେ ଭିତରେ ଦେଇକରି ଯାଉଛି ରାସ୍ତା। ତାପସ ବୈରାଗୀ ରାସ୍ତା ଛାଡ଼ୁନାହିଁ।
ଆଜିକି 2018 ମସିହା ହେବାକୁ ଯାଉଛି, କୌଣସି ତହସିଲଦାର ମହୋଦୟ ସେହି ସ୍ଥାନରେ ଆସି ଉପସ୍ଥିତ ହୋଇନାହାନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା କୌଣସି ସମାଧାନ କରିବାର କ୍ଷମ ଅଟନ୍ତି। ତେଣୁ ଆମେମାନେ ଦାବି କରୁଅଛୁ ଯେ ଭବିଷ୍ୟତରେ ଯଦି କୌଣସି ସମାଧାନ ନ ହୁଏ, ଏଥିପ୍ରତି ଆମେମାନେ ରାଜରାସ୍ତାରେ ଓହ୍ଲାଇ ଧାରଣାରେ ବସିବୁ ବୋଲି ଆମେ ନିବେଦନ କରୁଅଛୁ।
ଆମର ମୋଟୋ ଏରିଆର MV 80 ଗ୍ରାମ ଏବଂ ବନ୍ଧୁଗୁଡ଼ା, ସେ ଦୁଇଟା ଗ୍ରାମ ଭିତରେ ମଶାଣିକୁ ନେଇକି ଟିକେ ବିବାଦ ରହିଥିଲା, ଯାହା ଆଜି ଉଭୟ ପକ୍ଷଙ୍କୁ ଡାକିକିନା ଯେଉଁ ମଶାଣି ଯିବା ପାଇଁ ରାସ୍ତା ଏବେ ତାଙ୍କୁ ଲୋକଙ୍କୁ ବୁଝାସୁଝା କରି ମୋ ରାସ୍ତାଟା ଦେଇଛନ୍ତି। ତା ବାଦେ ତହସିଲଦାରଙ୍କୁ ଗୋଟେ ଲେଖା ହେବ ଯେ ଏଇ ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।